କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ ବୁଧବାର ଦିନ ପ୍ରଚାର କାର୍ଯ୍ୟକ୍ରମରେ ମରାମପୁର ବ୍ଲକର ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରିକୁ ଆସି ଗରିବ ଆଦିବାସୀ ଲୋକଙ୍କ ମନର କଥା ବୁଝିଥିଲେ ଏବଂ ଏହି ଅଞ୍ଚଳର ବିକାଶ କେମିତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ଚାଷୀମାନଙ୍କ ପାଇଁ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ଓ ଜଳସେଚନ ସମ୍ପର୍କରେ ସମସ୍ତ ଲୋକମାନଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ କଳାହାଣ୍ଡିର ଉନ୍ନତି ଦିଗରେ ତାଙ୍କୁ ସାହାଯ୍ୟ କରିବାକୁ ସେ ହାତ ଯୋଡ଼ି ଅନୁରୋଧ କରିଥିଲେ। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସେ ଜାଗାକେ ନେଇଯାଇ ଆମେ ଏମପି କେ ଏବଂ ଏମଏଲଏ କେ ଭୋଟ ଦେଇକରି ଯଦି ଜୟଯୁକ୍ତ କରାମା, ସରକାର ଆସିଲେ ଚାଷୀର 2600 ଟଙ୍କା ଧାନ କୁଇଣ୍ଟାଲ ହେବା। ତାର ସାଙ୍ଗରେ ଆମେ।
ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ଆଦରଣୀୟ ରାହୁଲ ଗାନ୍ଧୀ ଏବଂ ମୋର ପୂଜ୍ୟ ଗୁରୁ ଭକ୍ତ ଦାସଙ୍କ ଆଶୀର୍ବାଦରେ ଆପଣମାନଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍। ଏ ସୁଯୋଗକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ହାତ ଯୋଡ଼ି କରି ନିବେଦନ କରିବି ଯେ ଏଇ ସୁଯୋଗ କେନ୍ତା ହାତ ଛଡ଼ା ନାଇଁ କରବ କରି। ପ୍ରକୃତି କହିବାକୁ ଗଲେ ମୋ ରାଜନୀତି ହେଉଛି ମୋର ଦ୍ୱିତୀୟ, ମୋର ପ୍ରଥମ ଦାୟିତ୍ୱ ହେଉଛି ଯେ ମୋର ସମାଜ ସେବା କରିବାଟା। 15-17 ବର୍ଷ ବୟସରୁ ଆଜି 53 ବର୍ଷ ହେଇଗଲା, ଦୀର୍ଘ 35 ବର୍ଷ ମୋର ଜୀବନର ସବୁ ସମୟ ହସ୍ପିଟାଲରେ ମୁଁ ଦେଇଦେଇଛେ। କିଏ ହସ୍ପିଟାଲରେ ରକ୍ତର ଅଭାବର ଶିକାର ପଡ଼ୁ କିମ୍ବା କିଏ ମେଡ଼ିସିନର ଆବଶ୍ୟକତା ପଡ଼ୁ କିମ୍ବା କିଏ ଯଦି ରୋଗୀ ମରିଯିବା ସେ ତା ଗାଁକେ କେମିତି ଶବ ଆସବା ସେ ବ୍ୟବସ୍ଥା ହଉ, କିମ୍ବା କେନ୍ ରୋଗୀକେ ଡକ୍ଟର ରେଫର କରିଦେବା ସେଟାକେ ବୁର୍ଲା କିମ୍ବା କଟକ କିମ୍ବା ହାର୍ଟ ସେଣ୍ଟରକେ ତାକେ କେମିତି ଆମ୍ବୁଲାନ୍ସ ଯୋଗାଇ ଦେବା ସେ କାମ କରି ଆସୁଛେ ଏବଂ ମୋର ଜୀବନକେ ପୁରା ହସ୍ପିଟାଲରେ ସମର୍ପିତ କରିଦେଇଛେ। ଏବଂ ଏ ସମର୍ପିତ କରବାଟା ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜନୀତି କରେ ନାଇଁ କରେ ମୁଇଁ ହସ୍ପିଟାଲରେ ଏକା ମୁଁ ଦେଇଦେବି। ଏଇଟା ମୋର ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ।